ଢେଙ୍କାନାଳ ଜିଲ୍ଲାରେ ଥିବା ଓଡ଼ିଶାର ମହାନ ମହିମାପୀଠଠାରୁ ଅଳ୍ପ ଦୂରରେ ବାଇସିଆ ପଞ୍ଚାୟତ। ଏଠାରେ ଚେତନା ନାମର ଏକ ନିଶା ନିବାରଣ କେନ୍ଦ୍ର ଅଛି। ସୂଚନା ନେବାରୁ ଜଣାଯାଏ ଯେ ଯୁବକ ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର। ସେ ବହୁ ମାତ୍ରାରେ ଗଞ୍ଜେଇ ସେବନ କରି ଘରେ ଅଶାନ୍ତି ସୃଷ୍ଟି କରନ୍ତି। ଏଥିପାଇଁ ଘର ଲୋକମାନେ ଏହି ନିଶାରୁ ମୁକ୍ତି ପାଇଁ ଏହି ନିଶା ନିବାରଣ କେନ୍ଦ୍ରରେ ଗତ 24 ତାରିଖରେ ଛାଡ଼ିଥିଲେ। କିନ୍ତୁ ଗଲାକାଲି ସନ୍ଧ୍ୟା ସମୟରେ ଯୁବକ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ନିଶା ନିବାରଣ କେନ୍ଦ୍ରରୁ ଯୁବକଙ୍କ ଘରକୁ ଖବର ଦିଆଯାଇଥିଲା। କିନ୍ତୁ ପରିବାର ଲୋକେ ପୁଅକୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି। ତେଣୁ ସେଠାରେ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପରିଚୟଟା?
ମୋ ନାଁ ହରେକୃଷ୍ଣ ନନ୍ଦ। ମୃତ ହେଇଥିବା ସଞ୍ଜୟ ରାଉତଙ୍କର ସାନ ଭେଣେଇ।
ଭେଣେଇ?
ଆଜ୍ଞା।
କେମିତି କ'ଣ ଘଟଣା ହେଇଛି?
ଆକ୍ଚୁଆଲି ଆମେ ଶୁଣିବାକୁ ପାଇଲୁ ଯେ ସେ କିଛି ଦିନ ହେଲା ଗଞ୍ଜେଇ ଟାଣୁଛି ଆଉ ଘରେ ଟିକେ ଦୁଷ୍ଟାମି କରୁଛି, ଘରେ ଜିନିଷପତ୍ର ଭଙ୍ଗାଭଙ୍ଗା କରୁଛି। ତେଣୁ ଘରେ କଣ୍ଟ୍ରୋଲ କରିପାରିଲୁନି ବୋଲି ଆମେ ଭାବିଲୁ ତାକୁ ନିଶା ନିବାରଣ କେନ୍ଦ୍ରରେ ରଖିବୁ, ଯେମିତି ଭଲ ଟିକେ ହେଇଯିବ, ନିଶା ଛାଡ଼ିଦେବ। ଆମେ 24 ତାରିଖ ଦିନ ସନ୍ଧ୍ୟା 6:30 7ଟା ପାଖାପାଖି ହେବ ଆଣିକି ତାଙ୍କୁ ନିଶା ନିବାରଣ କେନ୍ଦ୍ରରେ ଛାଡ଼ିକି ଗଲୁ। ବୁଝାସୁଝା କରିକି ଆମେ ଯାଇଥିଲୁ। 25 ତାରିଖ ଦିନ ସନ୍ଧ୍ୟା 6:30 7ଟା ହେବ ତାଙ୍କ ଅଫିସିଆଲି ଫୋନ୍ ଆସିଲା କି ହେଉଛି ଆପଣଙ୍କର ଯେଉଁ ନିଶା ନିବାରଣ ସଞ୍ଜୟ ରାଉତକୁ ଛାଡ଼ିଥିଲେ, ସେ ହେଉଛି ଲାଟ୍ରିନ୍ରେ ଦୌଡ଼ି ଏଇ ଯେଉଁ ଗାମୁଛା ଲଗେଇକି ସୁଇସାଇଡ଼୍ କରିଦେଇଛି। ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆସିକି ପହଞ୍ଚିଲୁ। ପହଞ୍ଚିକି ସ୍ପଟ୍ରେ ଦେଖିଲୁ ଇଏ ଝୁଲିଛି, ବେକରେ ଦଉଡ଼ି ଲଗେଇଛି। ତା ସହିତ ସେ ଯେଉଁ ପୋଜିସନ୍ରେ ଥିଲା ସେଇଟା ଆମର ସସ୍ପେକ୍ଟ ହେଲା କି ଆକ୍ଚୁଆଲି ଝୁଲିକି ସେ ନଥିଲା, ତାର ଗୋଡ଼ ତଳେ ଲାଗୁଛି, ସେ ପୁରା ଆଣ୍ଠେଇବା ପୋଜିସନ୍ରେ ପାଖାପାଖି ଅଛି। ସେ ଏମିତି ତା ଗୋଡ଼ ତଳେ ବାଲ୍ଟିଟା ବି ଥୁଆ ହେଇଛି, ଯେଉଁଟାକି ସନ୍ଦେହଜନକ ଲାଗୁଛି। ତାପରେ ଆମେ ପଚରା ଉଚରା କଲୁ ସେ କାହିଁକି ଏମିତି ଗଲା। ତାଙ୍କ ଷ୍ଟାଫ୍ ମାନେ କହିଲେ କି ନାଇଁ, ସେ ପିଲା ହିସାବରେ ଭଲ ପିଲା, ଆସିଲା, ଦିନସାରା ମିଶିଲା, କଥାବାର୍ତ୍ତା ହେଲା, ଭଲ ଖାଇବା ପିଇବା କଲା, ଯୋଗ କଲା। କିନ୍ତୁ ଆମେ ସନ୍ଧ୍ୟାବେଳକୁ ସମସ୍ତେ ବସିକି କୀର୍ତ୍ତନ କରୁଥିଲୁ, ସିଏ କହିଲା ମୁଁ ଯାଉଛି ବାଥରୁମ୍ ଯାଉଛି, ଜଷ୍ଟ ଯାଇଛି, ତାପରେ ସେ ଏମିତି କରିଦେଇଛି। ଆଉ ଜଣେ ଲୋକ ତାପରେ ବାଥରୁମ୍ ଗଲାବେଳକୁ ଦେଖିଲା ଝୁଲିକି ଅଛି, ଆଉ କବାଟ ଖୋଲିକି ତାକୁ ଦେଖିଛନ୍ତି। ଆଉ ଆମେ କହିବୁ ଏମିତି କରିବାର କାରଣ କର, ମାନେ ଆଉ ପୂର୍ବ ଦିନ ଯେଉଁ ଛାଡ଼ିଥିଲୁ ସେ ପ୍ରଥମ ଦିନ କ'ଣ ଏମିତି ହେଇଥିଲା କି? ସେ କହୁଛନ୍ତି କି ପ୍ରଥମ ଦିନ ତାଙ୍କର କ'ଣ ଏସି ଫେସି କୁଲର୍ ହେରିକା କ'ଣ ଭାଙ୍ଗି ଭଙ୍ଗାରୁଜା କରିଛି। ତେଣୁ ଏଇଟା ଆମର ସନ୍ଦେହ ଆସୁଛି କି ସେଇ କାରଣରୁ କିଛି ଏମିତି ହେଇଥାଇପାରେ।
ବର୍ତ୍ତମାନ ଆଗକୁ କ'ଣ ପଦକ୍ଷେପ?
ବର୍ତ୍ତମାନ ଆମେ ତ ସମସ୍ତେ ତାର ନ୍ୟାୟ ଚାହୁଁଛୁ, କାହିଁକିନା ତାର ପିଲାର ବାପା ନାହିଁ, ତାର ମା ଏକୁଟିଆ ବିଧବା ମା, ସିଏ ତ ବହୁତ ଅସହାୟ ହେଇପଡ଼ିଲେଣି। ତେଣୁ ଯାହା ଆଇନଗତ ଭାବରେ ଯାହା ହେବ, ଇନକ୍ୱାରି ଠିକ୍ ହେବା ଦରକାର।
ତାକୁ ସୁଧାରିବୁ, ଯେହେତୁ ଆଜବେଷ୍ଟ ଘର ଏବଂ ପାଇପ୍ରେ ଆଜବେଷ୍ଟ ଅଛି, ଆମେ ତାକୁ ସୁଧାରିକି ଛାତ କରିବା ପାଇଁ ଚିନ୍ତା କରୁଛୁ।
ତେବେ ଆପଣ ଭାବୁନାହାନ୍ତି ଆପଣଙ୍କର ଏଇଟା ବିଫଳତା ବୋଲି ସୁରକ୍ଷାରେ?
ନିଶ୍ଚିତ ପକ୍ଷ ବିଫଳତା ନିଶ୍ଚିତ ଆମେ ଗ୍ରହଣ କରୁଛୁ, କିନ୍ତୁ ଆଉ ଟିକେ ଆମେ ସଜାଗ ହେଇଥିଲେ ପିଲାଟାର ଜୀବନ ବଞ୍ଚି ପାରିଥାନ୍ତା। ସେଥିପାଇଁ ଆମେ ଦୁଃଖିତ, ଆମ ଅନୁଷ୍ଠାନ ତରଫରୁ ଆମେ ବହୁତ ବହୁତ ଦୁଃଖିତ। ସମୟ 6:30ରୁ 7ଟା ଭିତରେ।
ଆମେ କେସ୍ ଦେଲେ ଆମେ ଇଏ କରୁ।
ତା ବିଷୟରେ ବି କହିବେନି, ଆପଣ ଆସିଛନ୍ତି ନେବା ପାଇଁ ଏଫଆଇଆରଟା?
ଏଫଆଇଆର୍ ଦେଲେ ତ ସେ ଆଜି ଏଫଆଇଆର୍ ଦେଲେ, ଆମେ ସେଇ ତାର ଯେଉଁ ଯାହା ରିଭିଲ୍ସ କରୁଛି ତା ଅନୁସାରେ ଆମେ କେସ୍ କଲୁ। ତାପରେ ଇନକ୍ୱେଷ୍ଟ କରିବା ପାଇଁ ତାଙ୍କୁ ଆମ ଆୟଙ୍କୁ ଦେଲି, ନିର୍ଦ୍ଦେଶ ଦେଲି, ସେ ଇନକ୍ୱେଷ୍ଟ କରିବେ ଆଉ କ'ଣ।
ଆପଣ ସାର୍ କ'ଣ ଭାବୁଛନ୍ତି, ଯେଉଁ ସେ ତାଙ୍କ ପରିବାର ଲୋକ କହୁଛନ୍ତି ମର୍ଡ଼ର କରାହେଇଛି ବୋଲି, ଏପଟେ କହୁଛନ୍ତି ସୁଇସାଇଡ଼ ବୋଲି, କ'ଣ?
ସେଇଟା ଇନକ୍ୱେଷ୍ଟ ସରିଲା ପରେ ଏବଂ ପିଏମ୍ ରିପୋର୍ଟ ସରିଲା ପରେ ଯାହା ଆସିବ, ତଦନ୍ତରେ ଆସିବ, ସେଇଟା ପରେ ଜଣାପଡ଼ିବ।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି ସାର୍ ବର୍ତ୍ତମାନ?
ପ୍ରାଥମିକ ତଦନ୍ତ କହିହେବନି, କାହିଁକିନା କାଲିରୁ ଏଟା ହେଲାଣି, ଆଉ ବର୍ତ୍ତମାନ ପାଇଁ କହିହେଉନି। ତ ପିଏମ୍ ରିପୋର୍ଟ ହେଇସାରିଲା ପରେ, ପିଏମ୍ ରିପୋର୍ଟ ଆସିଲା ପରେ ତାପରେ ଯାହା ଯେଉଁ ଦିଗକୁ ଗତି କରିବ ସେ ଅନୁସାରେ ଆମର ତଦନ୍ତ କରାଯିବ।
ସାର୍, ଏତେ ଛୋଟ ବାଥରୁମ୍ରେ ଅଛି, ତଥାପି କିପରି ଆପଣ ନିଜେ ତ ପାରିପାର୍ଶ୍ୱିକ ଦୃଶ୍ୟକୁ ଦେଖିକି ଆପଣ ଜାଣିପାରୁଥିବେ କିଛି ନା?
ନା, ଏମିତି ହ୍ୟାଙ୍ଗିଂ କେସ୍ରେ ଏମିତି ଜଣାପଡ଼େନି, ହ୍ୟାଙ୍ଗିଂ କେସ୍ରେ ଏମିତି ଜଣାପଡ଼େନି। ପରେ ପିଏମ୍ ରିପୋର୍ଟ ଆସିଲା ପରେ ତାପରେ ଆପଣ ଯାହା ଆସିବ ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନାଁଟା ପରିଚୟ?
ମୋ ନାଁ ସୁବୋଧ କୁମାର ପଣ୍ଡା, ଏଇ ଚେତନା ଅନୁଷ୍ଠାନ ନିର୍ଦ୍ଦେଶକ। 2014 ମସିହାରୁ ଆମର ଏଇ ନିଶା ନିବାରଣ କେନ୍ଦ୍ର ସ୍ଥାପନ ହେଇଛି। ଭାରତ ସରକାରଙ୍କ ଅନୁଦାନରେ ଏହା ପରିଚାଳନା ହେଉଛି। 2017 ମସିହାରେ ଏହା ଏଇ କୋଲୁଆ ଗ୍ରାମକୁ ସିଫ୍ଟ ହେଇଥିଲା। ତାପରେ 2017 ମସିହାରୁ ଆଜି ପର୍ଯ୍ୟନ୍ତ ସବୁକିଛି ସୁରୁଖୁରୁରେ ଚାଲିଥିଲା। ପରଦିନ ସନ୍ଧ୍ୟାବେଳେ, ସନ୍ଧ୍ୟା 7ଟା ବେଳେ ସଞ୍ଜୟ କୁମାର ରାଉତ, ବାପାଙ୍କ ନାଁ ହାଡ଼ିବନ୍ଧୁ ରାଉତ, ବୋଲୁଅ, ତାଙ୍କ ଗ୍ରାମ ହେଉଛି ବୋଲୁଅ, କାମାକ୍ଷାନଗର ବ୍ଲକ, ତାଙ୍କର ସମ୍ପର୍କୀୟ ଶ୍ରୀଯୁକ୍ତ ହରେକୃଷ୍ଣ ନନ୍ଦ ଆଣିକି ଏଠି ଆଡ଼ମିସନ୍ କରିଥିଲେ। ତାଙ୍କୁ ଆମେ ପ୍ରଥମେ ଆଇସୋଲେସନରେ ରଖିଥିଲୁ। କାଲି ସେ ପ୍ରାୟ ଦିନଯାକ ସକାଳ ଜଳଖିଆ, ମଧ୍ୟାହ୍ନ ଭୋଜନ ଭଲ ଭାବରେ ନେଇଛି ଏବଂ ଆମର ଅନ୍ତେବାସୀମାନଙ୍କ ସହିତ ଆଲୋଚନା ବି କରିଛି ଯେ ମୁଁ ଆଉ ନିଶା ଛାଡ଼ିଦେବି, ନିଶା ଆଉ ଖାଇବିନି। କିନ୍ତୁ ସେ ମେଣ୍ଟାଲି ତା ଭିତରେ ଡିପ୍ରେସ୍ ହେଇଛି ବୋଲି ଆମେ ଆଶା କରୁଛୁ। ସନ୍ଧ୍ୟାବେଳେ ଯୋଗ ହେଇଛି, ସନ୍ଧ୍ୟା 5:30ରେ ଯୋଗ ହେଇଛି, ଯୋଗ ପ୍ରାଣାୟାମ କରିଛନ୍ତି, ସେ ବି ଯୋଗ ପ୍ରାଣାୟାମ କରିଛି। ତାପରେ ଯେତେବେଳେ ଭଜନ କୀର୍ତ୍ତନ ହେଇଛି, ଭଜନ କୀର୍ତ୍ତନ ସମୟରେ ସେ ସୁଯୋଗ ନେଇ ଲାଟିନ୍କୁ ଯାଇ ତାର ନିଜର ଗାମୁଛା ସାହାଯ୍ୟରେ ନିଜକୁ ହ୍ୟାଙ୍ଗ କରିଦେଇଛି।
କ'ଣ କହିବେ? ତାଙ୍କ ପରିବାର ଲୋକଙ୍କର ଯେଉଁ ଅଭିଯୋଗ ହେଉଛି, ତାଙ୍କୁ ଆପଣ ମାରିକି ଟାଙ୍ଗି ଦେଇଛନ୍ତି ବୋଲି, କ'ଣ କହିବେ?
ପରିବାର ଲୋକ ତ ଆମ ପାଖକୁ ଆଣିଥିଲେ। ସେ ଯେହେତୁ ଗଞ୍ଜେଇ ଖାଏ, ପରିବାର ଲୋକ ଆମ ପାଖକୁ ଆଣିଥିଲେ ଭଲ ହେବା ପାଇଁ। ଏମିତି ବି ବହୁତ ଭଲ ହେଇକି ଯାଇଛନ୍ତି ଏବଂ ବହୁତ ଭଲ ଭାବରେ ଅଛନ୍ତି, ନିଜର କାର୍ଯ୍ୟ କ୍ଷେତ୍ରରେ ଅଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି। ତେଣୁ ସେମାନେ ଆଣିଥିଲେ ଭଲ ହେବା ପାଇଁ। ଆମେ ତାଙ୍କୁ ରଖୁଛୁ ଭଲ କରିବା ପାଇଁ। ଆମେ କେବେ ତାଙ୍କର ମନ୍ଦ ଚାହିଁନୁ।
ତେବେ ଆପଣ ଯେଉଁ ଅନ୍ତେବାସୀମାନେ ରହୁଛନ୍ତି, ତାଙ୍କର ସୁରକ୍ଷା ଦିଗରେ ଇଏ ଗୋଟେ ବଡ଼ ବିଫଳତା ବୋଲି ଭାବୁନାହାନ୍ତି ଆପଣ?
ନାଇଁ, ସୁରକ୍ଷା ତ ଆମେ ନିଶ୍ଚିତ, ସୁରକ୍ଷା ନଥିଲେ ତ ସେମାନେ ରହିବେନି। କାହିଁକି ନିଶାଗ୍ରସ୍ତ ଲୋକ ବହୁତ ସେମାନେ କ୍ରେଭିଂ ହୁଅନ୍ତି, ସେଥିପାଇଁ ସୁରକ୍ଷା ନିଶ୍ଚିତ ଅଛି। ସେ ତ ବାଥରୁମ୍ ଯାଇ ଭିତର ପଟେ ଜଣେ ଲାଟ୍ରିନ୍ ଗଲା ପରେ ଆମେ ଆଉ ସେ ଜିନିଷ ଆଶା କରିନୁ ଯେ ସେଇଭଳିଆ କାମ କରିଥିବ ବୋଲି। ତେଣୁ ଲାଟ୍ରିନ୍ ଗଲା ପରେ ସେ ଭିତର ପଟୁ ଲକ୍ ଦେଇଥିଲା। ପରେ କିଛି ସମୟ ପରେ ଆଉ ଜଣେ ଅନ୍ତେବାସୀ ଦେଖିଲା ପରେ ଆମେ ସାଙ୍ଗେ ସାଙ୍ଗେ ଲକ୍କୁ ଭାଙ୍ଗିଲୁ। ଲକ୍କୁ
କେତେ ସମୟ ତା ଭିତରେ ହେଇଥିବ ବୋଲି ଭାବୁଛନ୍ତି?
ମ୍ୟାକ୍ସିମମ୍ 15 ମିନିଟ୍ରୁ 20 ମିନିଟ୍ ଭିତରେ ହେଇଥିବ।
ତ ଏଭଳି ଯଦି ଆପଣଙ୍କର ବ୍ୟବସ୍ଥା ରହିବ, ୟା ମଧ୍ୟରେ ଆଉ କିଛି ବି ପିଲା ଅଛନ୍ତି ଯେଉଁମାନେ
ପୁଅର ମାଉସୀ।
କ'ଣ ହେଇଛି?
କ'ଣ ହେଇଛି, ପୁଅକୁ ପରଦିନ ଆଣିଥିଲୁ, ନିଶା ନିବାରଣରେ ଭର୍ତ୍ତି କରିଥିଲୁ। ଆଉ କାଲି ସନ୍ଧ୍ୟାକୁ ସେ ଫୋନ୍ କଲେ, ତୁମ ପୁଅ ଏ ଯେଉଁ ରସି ଲଗେଇଛି। ଆମେ ସନ୍ଧ୍ୟାବେଳୁ ଆସିଲା ବେଳେ ଦେଖିଲୁ ପୁଅ ଘରେ ଯେଉଁ ତଉଲିଆ ବେକରେ ବାନ୍ଧିକିନି ବସିଛି ଜାଣି। ଆଉ ଆମେ ଦେଖିଲୁ ଯେ ସେ ପୁଅ ନିଜେ ଲଗେଇନି, ପୁଅକୁ ଇଏ ମାରିକିନି ବସେଇଛନ୍ତି। ଯଦି ଜଣେ ନିଜେ ମରିଛି, ସେ ରସିରେ ଓହଳିଥାନ୍ତା ନା। ଜଣେ ବସିଲା ନାଖେ ବସିଛି, ରସି ଲାଗିଛି, ଟୁଲ ପଡ଼ିଛି, ଟୁଲ ବି ଗଡ଼େ ତଡ଼େ ହେଇନି, ପିଲା ହଗିନି ମୁତିନି, କିଛି ନାହିଁ। ପିଲାଟା ମଲେ ଗୋଟେ କଷ୍ଟ ପାଇକି ମରିବ ନା ସେମିତି କେମିତି ଗୋଟେ ମରିଯିବ? ସେ ଯଦି ପିଲାକୁ ଏ ଯେଉଁ ବାଡ଼ାବୁଡ଼ି କରିଥିବେ ନିଶା ଯୋଗୁଁ, ଯଦି ପିଲା ଜୀବନ ଯାଇଥିବ ହାରି, ସେ ଆମେ ଭାବୁଛୁ ସେ ମାରିକି ଥୋଇ ଦେଇଛନ୍ତି। ଆଉ ଆମେ ଚାହୁଁଛୁ ଯେ ତା ମା, ତାର ବାପା ନାହିଁ, ମା ବିଧବା, ଗୋଟାକ ପୁଅ, ତା ମା କେମିତି ନ୍ୟାୟ ପାଉ। ଆଉ ତା ମା ପିଲା ଘର ବୋଲୁଅ,
ପିଲା ଘର କେଉଁଠି? କେଉଁ ବ୍ଲକରେ?
ସେଇଟା କାମାକ୍ଷା ବ୍ଲକ।
ନାୟକ, ମୁଁ ହେଉଛି ପୁଅର ମଉସା। ଆଜିକି 2 ଦିନ ହେଲା ଆମେ ଆଣିକିରି ମୋ ପୁତୁରାକୁ ଏଠି ନିଶା ନିବାରଣ, ବାଇଶିଆ ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଥିଲୁ। ସେ କହିଲେ ତୁମେ ଯାଅ, କିଛି ନିରାପଦ ଭାବରେ ତୁମ ପିଲା ରହିଲା। ଆମେ କହିଲୁ କୌଣସି ଅସୁବିଧା ହେଲେ ଆମକୁ ଫୋନରେ କଣ୍ଟାକ୍ଟ କରିବ। ତେଣୁ ସେ ଗୋଟିଏ ଦିନ ଯାଇ ତା ପରଦିନ ସନ୍ଧ୍ୟାବେଳକୁ କହିଲେ ତୁମ ପୁଅ ମୃତ। ତେଣୁ ଆମେ କହିଲୁ ଆସି ଦେଖିଲୁ ଯେ ସେ କହିଲେ ସେ ରସି ଲଗେଇ ଦେଇଛି। କିନ୍ତୁ ଆମେ ଆସିଲାବେଳକୁ ସେ ଦେଖିଲୁ ଯେ ଯେଉଁ ପରିସ୍ଥିତିରେ ଅଛି ତଦନ୍ତ କଲେ ଜଣାପଡ଼ିବ। କିନ୍ତୁ ସେ ରସି ଲଗାଇବା ମୁଡ଼ୁ ନଥିଲା, ସେ ଭଲ ପିଲା, ତାର ସେ ଆଟିଚ୍ୟୁଡ଼୍ ନାହିଁ, ଆଗରୁ ଆମେ ଭଲ ଭାବରେ ଜାଣିଛୁ। ତେଣୁ ତାଙ୍କୁ ମାରି ଦିଆଯାଇଛି କିରି ସେଠି ଟାଙ୍ଗି ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ପିଲାର ଗୋଡ଼ ବି ଲାଗୁଛି ଲାଟ୍ରିନରେ। ତେଣୁ IIC ଆସିକି ତଦନ୍ତ କରିବା କଥା। ସେ ନ୍ୟାୟ ପାଇବା ପରିବର୍ତ୍ତେ ସେ ଆମକୁ ଧମକ ଚମକ ଦେଇ କହୁଛନ୍ତି ତୁମେ ଯା କ'ଣ କରିବ, ମୁଁ କଲେକ୍ଟର ଅଫିସକି ଲେଖିଦେଉଛି, ସେ ଅମୁକ ହେବ ସମୁକ ହେବ, ଏମିତି ବିଭିନ୍ନ ପ୍ରକାର ଆଶ୍ୱାସନା ଦେଇକରି ଆମକୁ କହୁଛନ୍ତି ସବୁ ନେଇଯା। ତେଣୁ ଆମେ ଏହାର ଉପଯୁକ୍ତ ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ କଲେକ୍ଟରଙ୍କ ଅଫିସରେ ଧାରଣା କରିବୁ। ତାର ଭବିଷ୍ୟତ, ତା ମା କେମିତି ତାର ବିଚ୍ଛିନ୍ନ ହେଇଯାଉଛି, ସ୍ୱାମୀ ନାହିଁ, ତେଣୁ ସେ ତାର ପରିବାର କେମିତି ଆନନ୍ଦରେ ରହିବେ ତା କଥା ବୁଝିବା ପାଇଁ ଆମେ ଆପଣଙ୍କ ନିକଟରେ ନିବେଦନ କରୁଛୁ। ନା ହେଉଛି ସଞ୍ଜୟ ରାଉତ, ବୟସ 22ରୁ 23 ଭିତରେ, ଘର ବୋଲୁଅ।
ବୟସ କେତେ ହେବ? ଘର?
ପୋଲିସ ମାନେ କ'ଣ ପଦକ୍ଷେପ ନେଲେଣି?
ପୋଲିସ ମାନେ କିଛି ପଦକ୍ଷେପ ନେବା ପରିବର୍ତ୍ତେ ଆମକୁ ଧମକ ଚମକ ଦେଉଛନ୍ତି, କହୁଛନ୍ତି ତୁମେ ଶବ ଆସ, ଶବ ନେଇଯା।
କ'ଣ କହୁଛି?
ଆମେ କହିଲୁ ଆମେ ସେ ଶବ କତିକି ଯାଇପାରିବୁନି ତଦନ୍ତ ନହେଲେ, ଉପଯୁକ୍ତ ତଦନ୍ତ ଆମେ ନ୍ୟାୟ ପାଇବାକୁ ଚାହୁଁଅଛୁ। ତେଣୁ ସେ ନ୍ୟାୟ ପାଇବା ପରିବର୍ତ୍ତେ ସେ କହୁଛନ୍ତି ତୁମେ ଶବ ନେଇକରି ଯାଅ। ଆମେ କହିଲୁ କଲେକ୍ଟର ତୁମେ ଯା କଲେକ୍ଟର ଅଫିସ କ'ଣ କରିବ ଆମର କିଛି ଆମେ ଜାଣିନୁ। ଏହିପରି ଆମେ ବି ତାଙ୍କ ସହିତ ଯୁକ୍ତିତର୍କ ହେଇକି ଆମେ ଶେଷରେ ନିରାଶ ହୋଇ ମାନେ ଜିଲ୍ଲାପାଳଙ୍କ ଆଶ୍ରୟ ନେବା ପାଇଁ ଚାହୁଁଅଛୁ।
ଜୋରନ୍ଦାରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।